ତମେ ହଉଛ ନାଟକ ବଟନ।
ଏଇ, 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 ଏଇ।
ହାତ ଉଠେଇଲେ ଖାଲି ବଡ ଭାଇ ବୋଲେ ରହିଯାଉଛି, ଜାଣିଛ ନା?
ଏଟା ହଁ, ଏଟା କଣ? ଏଟା ଗଞ୍ଜେଇ ଟାଣିକି ଆଇଛି ନା କଣ?
ଗଞ୍ଜେଇ ଟାଣିକି?
ଭାଇ, ଏ ଟୋକାଟାର ଜମା ଯିବାର ଇଚ୍ଛା ନାହିଁ ଆଉ।
ଦାଦା।
ହଁ?
ଯୋଉ ମୋର ପଇସା ହଉନି ମ।
ଓହୋ, ଏଇଟା ଜମା କଣ କହିବି ମୁଁ ଏଗୁଡା କହି
ନାଇଁ, ନାଇଁ, ତମେ ସେ ଯାହା କହିଲା ଠିକ।
ହଁ।
ଦାଦା ଯାଉଛି ଆଉ ପୁତ୍ର ପରେ ପଇସା ନାହିଁ।
ନାଇଁ ନାଇଁ।
ଆଉ ସେ ଘରେ
ଦାଦା ବିଦ୍ୟା ଦାଦା, ଶୁଣ, ସାଲେପୁର ଯାକେ ହେଲେ ଚାଲିକି ପଳେଇବା କି ଜଗତପୁର ହେଲେ ଚାଲି, କୋରାପୁଟ କୁଆଡେ ଯାଇକି?
ଆଉ କୋରାପୁଟ
କୋରାପୁଟ ତୁ କଣ ଚାଲିକି ଯିବୁ?
ସେଇ କଥା ସେ କହିଲା।
ଆଉ କୋଉଥିରେ ଯିବା?
ଇଏ ପିଣ୍ଡା ଓଲୁ ହେଇକି ରହିଗଲା, ପିଣ୍ଡା ଓଲୁ।
ପଇସା ପତ୍ର ଆଉ କଣ କରିବ, ପଇସା ନଥିଲେ ପିଣ୍ଡା ହବ।
କୋରାପୁଟ କୋଉଥିରେ ଯିବା ଆମେ?
ଆରେ ହଇ ଦେଖ, ଟ୍ରେନରେ ଗଲେ 250ରୁ 300 ଟଙ୍କା ଖର୍ଚ୍ଚ ଯିବାଟା ଖାଲି।
ବାସ୍।
ବସରେ ଗଲେ 800ରୁ 1000 ଟଙ୍କା ଭିତରେ ଟିକେଟ ପଡିବ।
800 900 ଟଙ୍କା କହିଲେନି, ଏତେ ପଇସା ବସରେ କୋଉଠି?
ଆଁ?
ମୋ ପାଖରେ 800 900 ଟଙ୍କା ଅଛି।
ସେ ଦାଦା ଟିକେଟ କରିବ, ବ୍ୟସ୍ତ କାହିଁକି?
ଆ ଇଏ ନଈ
ତମେ ଟିକେଟ କରିଦବ ତ?
ହଁ, ଆଉ
ଇଏ ନଈ ନ ଦେଖୁଣୁ ଇଏ ନଙ୍ଗଳା ହେଲା, ମୁଁ କରିବି କଣ?
ନାଇଁ ନାଇଁ, ସେଇଟା ଆଗରୁ କହିଦେଲା ନା ଆଉ ତମେ ବାଇଚାନ୍ସ କହିବ ଦେଇଦେ।
ଦାଦା, କୋରାପୁଟରେ ଆମେ ଗଲେ ରହିବା କୋଉଠି?
କଣ ରହିବା କୋଉଠି? ରହିବାକୁ ଏତେ ବସଷ୍ଟାଣ୍ଡ ଘର, ଏମିତିଆ ସବୁ ଡିଜାଇନ ଘର ସବୁ ହେଇଛି। ଆରେ ଷ୍ଟେସନ ଅଛି, କେତେ କଣ ଅଛି।
ଦାଦାକୁ ବା ଚାରିଆଡେ ଚିହ୍ନିଛନ୍ତି।
ହଁ।
ଆମେ କଣ ଏଠି ଷ୍ଟେସନରେ ଶୋଇବା କୋରାପୁଟ ଗଲେ?
ଲଜ ଫଜ ଭଡା
ଓହୋ, ସେ ଜାଗା ମୁଣ୍ଡରେ ପହଞ୍ଚି ସାରିଲା ପରେ ତାପରେ ଦେଖିବାନି?
ମାନେ ଆମେ କଣ କାଲି ରାତିରେ ବାହାରିବା ନା ଆଜି ରାତିରେ ବାହାରିବା?
ଆଜି ରାତି ସନ୍ଧ୍ୟା 7 ଘଟିକା ସମୟରେ।
ଆଚ୍ଛା ଦାଦା, କୋରାପୁଟରେ ଯିବା ଆମେ, କୋରାପୁଟରେ କଣ ଭଲ ଜିନିଷ ଅଛି ବୁଲିବା ପାଇଁ କି?
ଇଏ ଶଳା ଏଠି ନଈ ନାଳ, ଇଏ ଖାଲି ଏଠି ଦେଖିଲା, ଆଉ ସେ କୋରାପୁଟ ବିଷୟରେ ଜାଣିଥିଲେ କି ନା?
ଜଙ୍ଗଲ ମଙ୍ଗଲ କଣ ଅଛି?
ଆଉ ସେ ତ ଜଙ୍ଗଲ ଫଙ୍ଗଲ ଏରିଆ, ଆମେ ତ ଖାଲି ନାଁ ଜାଣିଛୁ କୋରାପୁଟ, କିନ୍ତୁ ଆମେ କଣ ଦେଖିଛୁ? ଆଉ ସେୟା କହିଲେ ଆଉ କଣ?
ବଡ ପର୍ବତ ନାଁ ଶୁଣିଥିବ ଗୋଟା।
ବଡ ପର୍ବତ ଆମର ବହିରେ ପଡିଲା ବେଳେ ଦେଓମାଳି ନା କଣ?
ଆବେ ସେଇ ଜାଗାରେ କୋରାପୁଟରେ।
ଓହୋ।
ବାବା ଗୁପ୍ତେଶ୍ୱର।
ସେଇ କୋରାପୁଟରେ ନା?
ହଁ।
ଆଉ କଣ ସବୁ ଭଲ ଭଲ ଜାଗା ଅଛି?
ଆମେ ଗୋଟା ମାସ ବୁଲିଲେ ତୁ ବୁଲି ପାରିବୁନି ଯେତିକି ଜାଗା ଅଛି।
ସତ ନା କଣ?
ଇରେ ବଡ ଆଶ୍ଚର୍ଯ୍ୟ କଥା।
ଆଉ ଯାଇଛନ୍ତି।
ହନୁମାନ ମନ୍ଦିର ଦେଖିଥିଲୁ କୋଉଠି? ରାଉରକେଲାରେ।
ରାଉରକେଲାରେ।
ତୁ ସେଠି ଚାଲେ ଦେଖିବୁ।
ଆଚ୍ଛା।
ଚାଲେ ଦେଖିବୁ।
ଆମେ ଆଜି ପଳେଇବା ଆମେ?
ହଁ।
ଦାଦା, ଖାଇବା ପିଇବା ବ୍ୟବସ୍ଥା ସବୁ ତମେ ସେଠି ଅନେକ ଟାଉଟରି ମାଉଟରି କାମ କରିବନି, ସେପଟ ଲୋକ ନିରଣିଆ ଲୋକ, ମୁଁ କୋରାପୁଟ ଲୋକ ଜାଣିଛି।
କୋଉଠି ଗଣ୍ଡଗୋଳ ହେଇଯିବ, କଣ ହବ?
ଆଉ ଯୋଉ ପ୍ରକାର ମାନେ ଇଏ ନହେଲେ ମୁଁ ଯିବିନି, ଖସିକି ପଳେଇ ଆସିବି କହୁଛି।
ଆଜିକାଲି ବର୍ତ୍ତମାନ ଭାରି ପରିସ୍ଥିତି ଭଲ ନାହିଁ।
ହଁ। ଖସିକି ପଳେଇ
ନହେଲେ ମୁଁ ନାଲକୋ ପଳେଇବି, ଆମ ବେବି ଗତିରେ ରହିଯିବି, ତମେ ତମର ଆଡେ ବଇଁଶୀ ଫୁଙ୍କୁଥବ।
ନାଇଁ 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 ନାଇଁ, ମୁଁ ପଇସା ଉଠେଇବାକୁ ଯିବି ଅବିକା।
ପଇସା ଉଠେଇବାକୁ ଯିବ?
ହଁ।
ନାଇଁ, ସେଠି ଟାଉଟରି ମାଉଟରି କରିବ, ନିରୀହ ଲୋକ। ଏଠି ହଁ ଆମର ଠକି ଦଉଛ ଅଲଗା କଥା, ସେଠି କୋଉଠି ତମେ ଯାଇକି କୋଉଠି ଟାଉଟରି ମାଉଟରି କରିବ, ସେଇଠୁ ବନ୍ଧା ହବ, ଦୁନିଆ ଯାତ୍ରା ହବ।
ଏ ରହିଯା ରହିଯା ରହିଯା, ଆମ ଟୋକା ଆଇଲା, ଟୋକା ଆଇଲା।
ଓକେ, ତମେ ହଉଛ ନାଟକ ବଟନ।
ଏଇ, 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 ଏଇ।
ହାତ ଉଠେଇଲେ ଖାଲି ବଡ ଭାଇ ବୋଲେ ରହିଯାଉଛି, ଜାଣିଛ ନା?
ଏଟା ହଁ, ଏଟା କଣ? ଏଟା ଗଞ୍ଜେଇ ଟାଣିକି ଆଇଛି ନା କଣ?
ଗଞ୍ଜେଇ ଟାଣିକି?
ଧରିକି ତାକୁ କଲର ଧରିଛନ୍ତି।
ତମ ବାପା ଶିଖେଇ କଣ କୋରାପୁଟ ଆଜି ସନ୍ଧ୍ୟାବେଳେ ବାହାରୁଛ?
ମୁଁ କଣ ଏକୁଟିଆ ଯିବି? ତପନ ଯିବ, ତୋ ବାପା ଯିବ, ମୁଁ ଯିବି, ବିଦ୍ୟାଦା ଯିବ, ଲିଟନ ଯିବ, ସମସ୍ତେ ଯିବେ। ମତେ କଣ ହାତ ଉଠେଇଦେଲୁ ବେ?
ଆଉ ତମ ବାପାକୁ ଶିଖେଇ ତୀର୍ଥ ଜାଗା ସବୁ ନେଇ ବୁଲଉଛ ନେଇ ତମେ?
ମୁଁ ତୋ ବାପାକୁ ଶିଖେଇ, ତୋ ବାପା ବା ଡାକିକି ନଉଛି ଗାଁରୁ।
ଆରେ ଶୁଣୁ ବାପା, ଶୁଣୁ ହେଇ।
ଦାଦା, ଆକୁ ବୁଝଉନା, ଇଏ ଅନେଇ ମାରିବି କର୍ଣ୍ଣମୂଳିଆ ଜାଣିଛୁ।
ତମ ବାପା ସେ କଥାବାର୍ତ୍ତା ହଉଛନ୍ତି, ତମେ ଯାହା ବି ହେଲେ ବଡ ଭାଇ, ତା କଲରଟା ଧରି ପକେଇବ।
ସେଇଟା ମୋର ଭୁଲ, କିନ୍ତୁ ମୋ ରାଗ ଚିଲା ତମେ ନାଟକ ଲଗେଇଛ।
ତୁ ଯାଉନୁ ତୋ ବାପା ସାଙ୍ଗରେ।
ମୋ ବାପା ଯାଉଛି ଯାଉ, ମୁଁ ଯିବ, ବୋଉ ଯିବ।
ଶଳା, ତମେ ଗଲେ ତମକୁ ସେଠି କେହି ଖାଇବାକୁ ଦେବେନି।
କଣ?
ତମେ ଟାଉଟର ବଂଶ ଯିବ, ସେଠି ତମକୁ ଲୋକ ଦେଖିଲେ ବାଡେଇବେ।
ତମ ଭାରି ଭଲ, ଆମ ଖାଲି ଟାଉଟର ବଂଶ ଦେଖୁଛ ବାପା, ତମେ ୟାଙ୍କୁ ନଉଛ।
ରତନା, ତୁ ରହିଯା, ମୁଁ ଏ ଟ୍ରିପ୍ ଟା ବୁଲିକି ଆସେ, ତାପରେ ଯିବା ଆମେ।
ହଁ, ତମ ପରିବାର ଯିବ।
ହେଲା।
ନାଇଁ, ମୁଁ ଯିବି ଆଜି, ତମ ସାଙ୍ଗେ ଯିବି।
କଣ ମୋ ସାଙ୍ଗରେ ଯିବୁ?
ଇଏ ଦାଦା ଗଲେ ମୁଁ ଯିବିନି, ନହେଲେ ଯିବୁ ଯଦି ତୋତେ ବସ୍ ରୁ ପେଲି ଦେବି ତଳକୁ।
ଇଏ ଶଳା, ମୁଁ ଆଙ୍କ ଜଳାରେ ମୁଁ ବୋଧେ ଯାଇପାରିବିନି। ଇଏ ଶଳା ଇଏ ପେଲା ପେଲି ହେଇକି ମରିବେ ଶଳା, ବନ୍ଧା ହେବି ମୁଁ।
ତମେ କୋଉଥିରେ ଯିବ?
ଆମର କିଛି ଫାଇନାଲ ହେଇନି।
ତ ଗ୍ରାଣ୍ଡ ବସ ଯିବ?
କୋଉଥିରେ ଆମେ ଯିବୁ ଆଉ?
କିଙ୍ଗ ଫିସର ଯିବ, OSRTC ରେ ବସ ଯିବ, ଯୋଉ ବସ ଯିବ ମୁଁ ତା ଡବଲ ବସ ଯିବି, ଟ୍ରେନରେ ପଳେଇବି। ହେଲା।
ମଲା ପଡିକି।
ଟ୍ରେନ ଯିବି ମୁଁ, ଯଦି କୋରାପୁଟ ନ ପହଞ୍ଚିଛି।
ଆଉ ନା, କୋରାପୁଟ ତୁ ଯିବୁ, ମୋର ସେଠି ବହୁତ ରିଲେଟିଭ ଲୋକ ଅଛନ୍ତି ଦାଦା, ଭଲ ହବନି କହିଦଉଛି, ପୁରା ଗଣ୍ଡଗୋଳ କରିଦେବି ପୁରା।
ଆ ଶଳା, ତା ଜଳାରେ ମୁଁ ଯିବିନି, ତମେ ଯା।
ଫୋନ କରିଦେବି ବେବି ଜଇଁ ହରିଆଙ୍କୁ, ପୁରା 20 ଟଙ୍କା ନେଇକି ଆସିବ, ବିମଲ ସାର୍ ହରିକା ଅଛନ୍ତି ପୁରା।
ତମେ ଦାମନଯୋଡ଼ି କଥା କହୁଛ?
ହଁ।
ସେଠି ମୋର 100 ଚିହ୍ନା ପରିଚୟ, ମୋ ଲୋକ ବାହାରିବ 100।
ଆ ଶଳା।
ମୋ ବାପାର ସାଙ୍ଗ ଯିବ, ବଡ ବାପା ହିସାବ ଭାବେ ସେଠି ଆସି ଚାକିରି କରିଥିଲେ।
ସିଏ ରିଟାୟାର୍ଡ ହେଇଗଲେଣି ଏବେ।
ସିଏ ଅଛନ୍ତି, ତାଙ୍କ ଲୋକ ଚିହ୍ନା ପରିଚୟ, ତମେ ସେ ଗପନି ଜମା। ମୁଁ ଯଦି ନ ଗଲି ତାପରେ ଦେଖିବ ମୋ କଥା, ମୁଁ କହିଦେଲି, ସନ୍ଧ୍ୟା ହଉ ଆଜି।
ବେ, ଇଏ କେମିତି ଜାଣିଲା?
ହଁ, କେମିତି ଜାଣିଲା? ଆସେ ଖାଲି। ଅରେ।
ମୁଁ ଯାଉଛି ଦାଦା, ସିଏ ଯିବ ଯଦି ମୁଁ ଯିବିନି, ସିଧା କଥା।
ଏ ତୁ ଚାଲ, ବାହାରୁ ବାହାରୁ, ମୁଁ ଏଠୁ ଘର କେମିତି ଛାଡି ଦେଇକି ପଳେଇ ଯାଇ।
କୋରାପୁଟ ଆଜି ଆମେ ଦାଦା ହେରିକା ଯାଉଛୁ। ଦେଖ, ରତନା ଯେମିତି ନ ଯାଇ ସେଠିକି। ଆଉ ଯଦି ଯିବ ତମକୁ ସବୁ ଫୋନ କରିବ।
ଆଉ ରତନା ଗଲା ମାନେ ଝାମେଲା ହେଇଯିବ ନିଶ୍ଚିତ।
ଝାମେଲା କରିଦେବି ବା, ସିଧା କଥା। ମୋ ପୁରା ହିଟ୍ ପୁରା ସେ ଟୋକା ଗଲେ ମୁଁ ଯିବି ନେଇ।
ଦାଦା, ନାଇଁ, ତାକୁ ଟିକେ ବୁଝେଇ ଦିଅ,
ତାକୁ ବୁଝେଇ ଦିଅ।
ଇଏ ଟୋକାଟା ଗଲେ ବା ହାତ ମୁଠା ପଣ ତାର ଅଛି ବା।
ଆଉ ତମ ଗୁଣଟା ପୁରା ରଖିଛି, କୋଉଠି କାର କଣ ଟାଣି ଆଣିବ, କଣ ଆଣିବ, ମାଡ ଲୋକାଲ ମାଡ ତମେ ଖାଇନ, ଏଠି ଗାଁରେ କରିଦଉଛ, ଚଳିବ।
ର ର ର ର, ତାକୁ 500 1000 ଦେଇକି ମୁଁ ଭୂତେଇ ଦଉଛି।
ହଁ, ସେଇଆ କର।
ରତନା, ଇଆଡେ ଆଇଲୋ।
ବାପା।
ଆ, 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 ଆଇଲୁ।
କଣ କହୁଛ ପୁଣି? ପୁଣି କଣ? ମୁଁ ତ ପଳଉଥିଲି, ପୁଣି କାଇଁ ଡାକୁଥିଲ?
ହଇ ଶୁଣୁ, ମୋ ପର୍ସ ସେ ଥାକରେ ଥୁଆ ହେଇଛି, ହେଲା? 1000 ଟଙ୍କା ନେଇଯା, ଖର୍ଚ୍ଚ ବାର୍ଚ୍ଚ କରିବୁ, ହେଲା? ମୁଁ ଏଇଥର ଆଙ୍କ ସାଙ୍ଗରେ ବୁଲିକି ଆସେ। ଆମେ ଯିବା ଡିସେମ୍ବର ମାସରେ ଯିବା, କୋଉଠି କହିଲୁ?
କୋଉଠି?
କନ୍ୟାକୁମାରୀ, ରାମେଶ୍ୱରମ।
ମାଦୁରାଇ, ଶେଖର?
ହଁ। ହଁ, ସିଆଡେ ଯିବା ବୁଲିବାକୁ।
ଆଉ ସେ
ହେଲା।
ମୁଁ ଯିବି ତ?
ଏଇ, ମୁଁ ତତେ ଆଗୁଆ ପଇସା ଦେଇଦେବି, ଆମେ ଯେତେ ଜଣ ଯିବା ଟିକେଟ କରିଦେବୁ ଆଗୁଆ, ହେଲା?
ଆଉ 1000 ଟଙ୍କା କୋଉଠି ଥୋଇଛ?
ଆଉ ହେଲା।
ଯେ ପର୍ସ।
ଟିଭି ଥାକ? ଟିଭି ଥାକରେ?
ହଁ, ଯା। ଯା।
ଯା, ପିଇବାକୁ ପଳା।
ଯା। ଯା।
ନା, ପିଇବି, ମୋ ଖର୍ଚ୍ଚ ଅଛି, ସନ୍ଧ୍ୟାବେଳକୁ ପିଇବି।
ଆଉ ଯା ବାପା, 2-3 ଦିନ
ହଁ।
ଯା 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 ଯା।
ଆଉ ଜଲ୍ଦି ପଳେଇ ଆସ ବାପା। ଭାଇ, ବାପା ଟିକେ ଦେଖିକି ନବ।
ହଁ, ଯା।
ଭାଇମାନେ ଦେଖ, ତମେ ଏବେ ଅଚିନ୍ତାରେ ରୁହ, ରତନା ଯିବନି, କେବଳ ଦାଦା ଯିବେ, ମୁଁ ଯିବି, ବିଦ୍ୟାଦା ଯିବ, ଲିଟନ ଯିବ, ଆଉ ଆମେ ଆଉ କେହି ଯିବେନି।
ବୁଝିଗଲା ଆଉ।
ତମେ ଟେନସନ ନିଅନି। ଗଲେ ସେଇଠି ଆମେ କୋରାପୁଟରେ ଭେଟ କରିବା, ଯାହା ଯେମିତି ଆରେଞ୍ଜମେଣ୍ଟ କରିବା, ଆଉ ନା କଣ କହୁଛ?
ହଁ, ସେ ତେଣେ ବାଜବ ଅଛନ୍ତି, କିଛି ଅସୁବିଧା।
ଦେଓମାଳିରେ ବୁଲିକି ଟିକେ ମଜା ମଜଲିସ କରିବା ଆଉ।
ହଁ, ସିଏ ସେଠି ତାଙ୍କ ଦେହ
ରଖୁଛୁ। କାରଣ ବହୁତ ଥର ଭାଇମାନେ କୁହନ୍ତି, ଆପଣ ଆଡେ କୁଆଡେ ଯାଉଛନ୍ତି, ଆମକୁ କିଛି କହୁନାହାନ୍ତି। ଆମେ ଆଜି ଯାଉଛୁ କୋରାପୁଟ, ଗଲା ପରେ ସେଠି କ'ଣ ହବ, ଦିନେ 2 ଦିନ ଖଣ୍ଡେ ଅଛି ରହିବାରେ ବନ୍ଦୋବସ୍ତ ଦେଖିବା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଗୁପ୍ତେଶ୍ୱରଙ୍କର ଇଚ୍ଛାରେ କ'ଣ ହଉଛି ଦେଖିବା। କିଛି ବୁଲିବାଲି ଏମିତି ପ୍ରତି ମାସରେ ଗୋଟା ଲେଖା ଟୁର୍ ହବ, 2 ଦିନ, 3 ଦିନ, 4 ଦିନ, ଦେଖିବା ଯେତିକି ଦିନ ଯାକେ ପାରିବା।
ରହୁଛୁ।
ରଖୁଛୁ, ନମସ୍କାର, ଜୟ ବାବା ଗୁପ୍ତେଶ୍ୱର।